ଆଗାମୀ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଅଂଶ ହେବାକୁ ଯାଉଛନ୍ତି ଏହି ଖେଳାଳିମାନେ। ଏଥିସହ ଟିମ୍ ଇଣ୍ଡିଆ ପାଇଁ ଭବିଷ୍ୟତରେ ବଡ଼ ପରିବର୍ତ୍ତନ ଆଣିବାକୁ କ୍ଷମତା ମଧ୍ୟ ରଖିଛନ୍ତି। ତେବେ ଚଳିତ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରୁଥିବା ଏହି ଖେଳାଳିମାନେ ଖାସ୍ କରି ରବି ଶାସ୍ତ୍ରୀଙ୍କୁ ଆକର୍ଷିତ କରିଛନ୍ତି। ଶାସ୍ତ୍ରୀ ବିଶ୍ୱାସ କରନ୍ତି ଯେ ଯଶସ୍ୱୀ ଜୟସ୍ୱାଲ ଓ ରିଙ୍କୁ ସିଂ ଚଳିତ ବର୍ଷ ହେବାକୁ ଥିବା ଆଇସିସି ଦିନିକିଆ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ଅଂଶ ହେବାର କ୍ଷମତା ରଖିଛନ୍ତି। ତେବେ ଭାରତ ଟପ୍ ଅର୍ଡର ପୂର୍ବରୁ ଶକ୍ତିଶାଳୀ ରହିଛି ଓ ରୋହିତ ଶର୍ମା, ବିରାଟ କୋହଲି ଓ ଶୁଭମନ ଗିଲଙ୍କ ରୂପରେ ଦଳରେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଏହାପରେ ମଧ୍ୟ ଶାସ୍ତ୍ରୀ ଅନୁଭବ କରୁଛନ୍ତି ଯେ ଯଦି କୌଣସି ଖେଳାଳି ଆହତ ହୁଅନ୍ତି, ତେବେ ଏହି ଖେଳାଳିମାନେ ଟିମ୍ ଇଣ୍ଡିଆ ପାଇଁ ଭଲ ବିକଳ୍ପ ହୋଇପାରିବେ। ବାମହାତୀ ଯୁବ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଚଳିତ ସିଜନରେ ରାଜସ୍ଥାନ ରୟାଲ୍ସ ପାଇଁ ଏକ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ସହ 575 ରନ୍ ସଂଗ୍ରହ କରିଥିବା ବେଳେ ରିଙ୍କୁ ସିଂ 13ଟି ମ୍ୟାଚ୍ରେ ତିନୋଟି ଅର୍ଦ୍ଧଶତକ ସହ 407 ରନ୍ ସଂଗ୍ରହ କରିଛନ୍ତି।